ଆଜିଠୁ ଆରମ୍ଭ ହେଉଛି ଶିଶିର ସରସ ମେଳା। ଓର୍ମାସ ପକ୍ଷରୁ ଆୟୋଜିତ ଏହି ମେଳା ଆଜିଠୁ ଆସନ୍ତା 29 ତାରିଖ ଯାଏଁ ଚାଲିବ ବୋଲି କୁହାଯାଇଛି। ଭୁବନେଶ୍ୱର ବରମୁଣ୍ଡାରେ ହେବାକୁ ଥିବା ଏହି ମେଳାରେ 350ଟି ଷ୍ଟଲ୍ ପଡ଼ିବାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ 24ଟି ରାଜ୍ୟର ହସ୍ତଶିଳ୍ପ, ଖାଦ୍ୟ ମସଲା ଏବଂ ଅନ୍ୟାନ୍ୟ ଷ୍ଟଲ୍ ରହିବ। ମେଳାକୁ ଅଧିକ ଆକର୍ଷଣୀୟ କରିବାକୁ ସେଠାରେ ହକି ବିଶ୍ୱକପ୍ର ମ୍ୟାଚ୍ ଲାଇଭ୍ ଦେଖିବାର ବ୍ୟବସ୍ଥା କରାଯାଇଛି। ସେହିପରି ହକି ବିଶ୍ୱକପ୍ ପାଇଁ ରାଉରକେଲାରେ ଜାନୁଆରୀ 15 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ପ୍ରିନ୍ସିପାଲ ସଚିବ ସୁଶୀଲ କୁମାର ଲୋହାନୀ।
ଶିଶିର ସାରସ ଯେ ଫେଷ୍ଟିଭାଲ ଷ୍ଟେଟ୍ ଲେଭେଲ୍ ଫେଷ୍ଟିଭାଲ ହେବ, ଏଥିରେ କେବଳ ଗୋଟେ ଜାଗାରେ ହେଉନି, ଦୁଇଟା ଜାଗାରେ ହେଉଛି। ଭୁବନେଶ୍ୱରରେ ହେଉଛି, ତା ସାଙ୍ଗରେ ରାଉରକେଲାରେ ମଧ୍ୟ ହେଉଛି। ଭୁବନେଶ୍ୱରରେ ଏ ଫେଷ୍ଟିଭାଲ 13ରୁ 29 ଅଛି, 13 ତାରିଖରୁ 29 ତାରିଖ। 13ରେ ଯେହେତୁ ରେଜିଷ୍ଟ୍ରେସନ୍ ଗୁଡ଼ାକ ହେଉଛି, ତ ଆକ୍ଚୁଆଲ ଫେଷ୍ଟିଭାଲ और ଆକ୍ଚୁଆଲ ଇନାଗୁରେସନ୍ 14 ତାରିଖରେ ହେବ। ଆଉ 14 ତାରିଖରୁ ଫୁଲ୍ ଫ୍ଲେଜ୍ ୱେରେ ଷ୍ଟଲ୍ ଗୁଡ଼ାକ ସବୁ ଆକ୍ଟିଭିଟି ମଧ୍ୟ ଆରମ୍ଭ ହେବ। ତ ଯଦି ଲୋକ ଫେଷ୍ଟିଭାଲ ଦେଖିବା ପାଇଁ ମୋର ଅପିଲ ଅଛି ସମସ୍ତଙ୍କୁ, ଲାର୍ଜ ସ୍କେଲରେ ଆସନ୍ତୁ, କାହିଁକି ଏ ଫେଷ୍ଟିଭାଲରେ ଆମେ କେବଳ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ और ରୁରାଲ ପ୍ରଡ଼କ୍ଟ ଗୁଡ଼ାକ ଡିସପ୍ଲେ ଆଉ ସେଲ୍ କରୁନୁ, ତା ସାଙ୍ଗରେ ମନୋରଞ୍ଜନରେ ମଧ୍ୟ ବ୍ୟବସ୍ଥା ଅଛି, ଆଉ ଅନ୍ୟ କେତେଟା ଆକ୍ଟିଭିଟି ମଧ୍ୟ ଅଛି, ଯେ ଗୋଟେ ଗୋଟେ ମୁଁ ଆପଣମାନଙ୍କୁ ଜଣାଇବି। କିନ୍ତୁ ବିଫୋର୍ that ଆମର ଏ ଯେଉଁ ଦୁଇଟା ଟାଉନ୍, ଦୁଇଟା ସିଟିରେ ଯେ ଶିଶିର ସାରସ ହେଉଛି, ତା ସାଙ୍ଗରେ ଆମର ପ୍ରତ୍ୟେକ ଜିଲ୍ଲାରେ ଏଇ ହକି ୱାର୍ଲଡ଼ କପ୍ ପିରିୟଡ଼ ଭିତରେ ପ୍ରତ୍ୟେକ ଜିଲ୍ଲାରେ ଲୋକ ମହୋତ୍ସବ ଆଉ ତା ସାଙ୍ଗରେ ପଲ୍ଲୀଶ୍ରୀ ମେଲାର ଆୟୋଜନ ବି ହେଉଛି। କିଛି ଜିଲ୍ଲାରେ ଆଗରୁ ଥରେ ହେଇଥିଲା, ତାହେଲେ ସେଠି ମିନି ପଲ୍ଲୀଶ୍ରୀ ଆଉ ଥରେ ଅର୍ଗାନାଇଜ୍ କରାହେଉଛି।